ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ତୃତୀୟ ତ୍ରୟମାସିକ ଫଳାଫଳ ପ୍ରକାଶ ପାଇଛି। 2020 ଡିସେମ୍ବର 31ରେ ଶେଷ ହୋଇଥିବା ତ୍ରୟମାସିକରେ କମ୍ପାନୀର ଲାଭ ହୋଇଛି 13,101 କୋଟି ଟଙ୍କା। ଏହି ତ୍ରୟମାସିକରେ ଲାଭ 12,600 କୋଟି ହେବ ବୋଲି ଆକଳନ କରାଯାଇଥିଲା। ପୂର୍ବ ତ୍ରୟମାସିକରେ କମ୍ପାନୀର ଲାଭ ଥିଲା 9,567 କୋଟି ଟଙ୍କା। ଏହି ତ୍ରୟମାସିକରେ କମ୍ପାନୀର ଆୟ 1.18 ଲକ୍ଷ କୋଟି ରହିଛି। ଏହା 1.26 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ପୂର୍ବ ତ୍ରୟମାସିକରେ କମ୍ପାନୀର ପ୍ରାୟ ଆୟ 1.11 ଲକ୍ଷ କୋଟି ଟଙ୍କା ଥିଲା। ତୃତୀୟ ତ୍ରୟମାସିକରେ କମ୍ପାନୀର ଇବିଆଇଟିଡିଏ 21,566 କୋଟି ଟଙ୍କା ରହିଛି। ଏହା 22,100 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। କମ୍ପାନୀର ଇବିଆଇଟିଡିଏ ପୂର୍ବ ତ୍ରୟମାସିକରେ 18,945 କୋଟି ଟଙ୍କା ରହିଥିଲା। କମ୍ପାନୀ ଲାଭରେ ତ୍ରୟମାସିକ ଆଧାରରେ 40.5% ବୃଦ୍ଧି ଦେଖିବାକୁ ମିଳିଛି। ଡିସେମ୍ବର 2020ରେ ଶେଷ ହୋଇଥିବା ତ୍ରୟମାସିକରେ ରିଲାଏନ୍ସ ଜିଓର ପ୍ରଦର୍ଶନ ବେଶ୍ ଭଲ ରହିଛି। ଏହି ସମୟ ମଧ୍ୟରେ ମାସିକ ଭିତ୍ତିରେ କମ୍ପାନୀ ଲାଭରେ 15.5% ଅଭିବୃଦ୍ଧି ଘଟିଛି। ଏହି ତ୍ରୟମାସିକରେ ଜିଓର ଲାଭ 3,489 କୋଟି ଟଙ୍କା ରହିଛି। ଏହି ସମୟ ମଧ୍ୟରେ ଜିଓର ଆୟ 5.3% ବୃଦ୍ଧି ପାଇ 19,475 କୋଟି ଟଙ୍କାରେ ପହଞ୍ଚିଛି। ଏହି ତ୍ରୟମାସିକରେ ରିଲାଏନ୍ସ ଜିଓର ଆଭରେଜ ରେଭିନ୍ୟୁ ପର ୟୁନିଟ୍ ମାସକୁ 151 ଟଙ୍କା ରହିଛି। ଏହା 149ରୁ 150 ଟଙ୍କା ରହିବ ବୋଲି ଆକଳନ କରାଯାଇଥିଲା। ତୃତୀୟ ତ୍ରୟମାସିକରେ ରିଲାଏନ୍ସ ଜିଓ 2.51 କୋଟି ନୂଆ ଗ୍ରାହକ ଯୋଡ଼ିଛି।